ଭଦ୍ରକ ପୌରାଞ୍ଚଳ ପୁରୁଣା ବଜାର ମହାବୀର ପଡ଼ିଆରେ ଆୟୋଜିତ ଗୋପାଳକୃଷ୍ଣ ମହାପାତ୍ର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆଜି ପ୍ରଥମ ଦିନରେ ଚାରିଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରଥମ ଇନିଂସରେ ଧର୍ମଶାଳା ସ୍ପୋର୍ଟସ ଏକାଡେମୀ ବନାମ ଚାନ୍ଦ କ୍ଲବ କେନ୍ଦ୍ରାପଡ଼ା ଟିମ୍ ଭିତରେ ଖେଳ ହୋଇଥିଲା। ପେନାଲ୍ଟିରେ ଚାନ୍ଦ କ୍ଲବ ବିଜୟ ହୋଇଥିଲା। ଦ୍ୱିତୀୟ ଇନିଂସରେ ରୋଭର୍ସ କ୍ଲବ ଭଦ୍ରକ ବନାମ ନେତାଜୀ କ୍ଲବ ରାଜକନିକା ଭିତରେ ପ୍ରତିଯୋଗିତା ହୋଇଥିଲା। ନେତାଜୀ କ୍ଲବ 2-0 ବ୍ୟବଧାନରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଏହି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ପ୍ରଥମ ଦିନରେ ଅତିଥି ଭାବେ ସମାଜସେବୀ ମହମ୍ମଦ ଫାରୁକ, ବୁଦ୍ଧିଜୀବୀ ସିଦ୍ଧେଶ୍ୱର ସାହୁ, ମୁସଲିମ ଜମାତର ଅବଦୁଲ ମୁକିତ ଓ ଅନୱର ଅଲି ଖାଁ ସମେତ ଗୋପାଳକୃଷ୍ଣ ମହାପାତ୍ର ଫାଉଣ୍ଡେସନ ଆବାହକ ଲେଖକ ସାଇ ପ୍ରସାଦ ମହାପାତ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତାକାଲି ହେବ ଆଉ ଚାରିଟି ଫୁଟବଲ ଟିମ୍ର ଖେଳ। 28ରେ ସେମିଫାଇନାଲ ଓ ଫାଇନାଲ ଖେଳ ଅନୁଷ୍ଠିତ ହେବ।
बढ़िया। यूनिसेफ के तरफ से है।
ଆପଣ ପରିଚୟ?
ମୋ ନାଁ ସାଇ ପ୍ରସାଦ ମହାପାତ୍ର। ମୁଁ ହେଲି former cricket writer cum journalist.
କ'ଣ କହିବେ, ଆଜି ଯେଉଁ ଟୁର୍ନାମେଣ୍ଟ କଲେ ସେ ବିଷୟରେ କ'ଣ କହିବେ?
ଟୁର୍ନାମେଣ୍ଟ ଗୋଟେ ଛୋଟିଆ ପ୍ରୟାସ ଆମେ ଆରମ୍ଭ କରୁଛୁ ଆଉ ଥରେ ପୁରୁଣା ବଜାର ଏରିଆରେ, ଯାହାର ଗୋଟେ ବହୁତ ବଡ଼ ଫୁଟବଲ ପରମ୍ପରା ଅଛି, ତାକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ। ଷ୍ଟେଟ୍ ଲେଭେଲର ଚାମ୍ପିଅନସିପ୍, ଭଲ ଭଲ ପ୍ଲେୟାର ଆସିଲେ ପିଲାମାନେ ଦେଖିକି ତାଙ୍କୁ ଆଦର୍ଶ ଭାବରେ ଆଉ ଥରେ ଫୁଟବଲ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଦ୍ୱିତୀୟତଃ, ଛୋଟ ପିଲାଙ୍କ ପାଇଁ ଗୋଟେ ଫେଷ୍ଟିଭାଲ ଆମେ ଯେଉଁ ଆୟୋଜନ କରିଥିଲୁ, ତା ଦେହରେ ଆମକୁ ପ୍ରତିଭାବାନ ପିଲା ଅନ୍ୱେଷଣ କରି ତାଙ୍କୁ ଅଗ୍ରିମ ତାଲିମ ଦେବା ପାଇଁ ଚେଷ୍ଟା କରିବାର ଗୋଟେ ପ୍ରୟାସଟି ହେଇଛି। ଆମର ଗୁଡ଼ାଏ ପାର୍ଟନର୍ସ ତା ଦେହରେ ଆସିଛନ୍ତି ସାମ୍ନାରେ ଆମକୁ ସହାୟତା କରିବା ପାଇଁ। ତେଣୁ ପୁରୁଣା ବଜାରରେ ନିହିତ ଥିବା ଫୁଟବଲର ଗୋଟେ ଶକ୍ତିଟାକୁ ଆଉ ଥରେ ଉଜାଗର କରିବା ପାଇଁ ଏଇ ପ୍ରଚେଷ୍ଟାଟା ଆମେ ନେଇଛୁ।
କେଉଁଠୁ କେଉଁଠୁ ଆସିଥିଲେ ସବୁ ଖେଳିବା ପାଇଁ ସବୁ?
ଟୁର୍ନାମେଣ୍ଟ ତ ଆମର ଷ୍ଟେଟ୍ର ବଛା ବଛା ଟିମ୍ ଆସୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଧର୍ମଶାଳା, ରାଜକନିକା, ମୟୂରଭଞ୍ଜ, ବାରିପଦାରୁ ଟିମ୍ ଆସୁଛନ୍ତି। 3 ଦିନ ବ୍ୟାପୀ ଏଇ ଟୁର୍ଣ୍ଣାମେଣ୍ଟରେ 2 ଦିନ ନକ୍ଆଉଟ୍ ସରିଲା ପରେ ଥର୍ଡ଼ ଡେରେ ଦୁଇଟା ସେମିଫାଇନାଲ୍ ଆଉ ଗୋଟେ ଫାଇନାଲ୍ ଅନୁଷ୍ଠିତ ହେବାକୁ ଯାଉଛି।
ଆଗାମୀ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ ଖେଳ ଉପରେ ଆଜି?
ଖେଳ ଉପରେ ପିଲାମାନଙ୍କୁ ମୁଁ ଚାହୁଁଛି ସେ ଖେଳଟାକୁ ଏମିତି ନେଇ ନିଅନ୍ତୁ, ସେଇଟା ଗୋଟେ ନୂଆ ନିଶା ହେଇଯାଉ। ଯେଉଁ ନିଶାଗ୍ରସ୍ତ ହେଇ ଆଜି ଯୁବପିଢ଼ି ବିପଦଗାମୀ, ତ ତାଙ୍କୁ ମୁଁ ଚାହୁଁଛି ଖେଳ ହିଁ ତାଙ୍କର ଗୋଟେ ନୂଆ ନିଶା ହଉ। ଆଉ ଖେଳର ବହୁତ ସ୍କୋପ୍ ଅଛି, ଲାଇଫ୍ ଚେଞ୍ଜ କରିଦିଏ ଖେଳ, ଆଉ ସେଟାର ଦୃଷ୍ଟାନ୍ତ ବହୁତ ଅଛି। ମୁଁ ଚାହୁଁଛି ପିଲାମାନେ ଖେଳଟାକୁ ଗୋଟେ ନୂଆ ନିଶା ହିସାବରେ ନେଇ ଗୋଟେ ପେସା ବି କରିପାରିବେ। ଖେଳଟା ଗୋଟେ ହେଉଛି କ୍ରୀଡ଼ାଟା ଏମିତି କ୍ଷେତ୍ର, ସେଇ ପ୍ରଚେଷ୍ଟାରେ ଆମେ ଅଛୁ।
Thank you.
ମୁଁ ମହମ୍ମଦ ଫାରୁକ, ମୁଁ ଜଣେ ସମାଜସେବୀ।
କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ?
ଆଜ୍ଞା?
ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆଜି?
ନା, ଏଇଟା ତ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଗଲା। ଏଠି ଫୁଟବଲର ବହୁତ ବହୁତ ଫ୍ୟାନ୍ସ ଅଛନ୍ତି। ପିଲାମାନେ ଖେଳିବାକୁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ମିଳୁନଥିଲା, ସ୍ପନ୍ସରର ଅଭାବ ଥିଲା। ଏବେ ମାନେ ଆସିଛନ୍ତି, ମାନେ ଆସିକି ତ ଆନ୍ଦୋଳନ ସୃଷ୍ଟି କରିଦେଲେ। କାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ କାଲି ତ ବହୁତ ଭଲ ହେଇଥିଲା, ଝିଅ ପିଲାମାନେ ଖେଳିଥିଲେ, ଆଜି ଖେଳିବେ, ତାପରେ ଏଇଟା କଣ୍ଟିନ୍ୟୁ କରିବ। ଆଉ ୟାର ଏମାନେ ଏଠି ଗୋଟେ କ୍ୟାମ୍ପ ଚାଲିବ, ସାନ ସାନ ପିଲାମାନେ ଖେଳିବେ, ଭବିଷ୍ୟତ ପିଲାମାନଙ୍କର ଭବିଷ୍ୟତ ଫୁଟବଲ ତିଆରି ହେବେ।